ପୂର୍ବତନ ବାଚସ୍ପତି ସ୍ୱର୍ଗତ ପ୍ରସନ୍ନ କୁମାର ଦାସ ଙ୍କ ଜୟନ୍ତୀ ଦିବସ ପାଳନ। ଆଜି ଅଗଷ୍ଟ 27 ତାରିଖ। ଏହି ଦିନଟିକୁ ମୟୂରଭଞ୍ଜବାସୀ ସ୍ୱର୍ଗତ ପ୍ରସନ୍ନ କୁମାର ଦାସ ଙ୍କ ଜୟନ୍ତୀ ଦିବସ ଭାବେ ପାଳନ କରିଥାନ୍ତି। ଏହି ଅବସରରେ ବେତନଟୀ ବଙ୍ଗଳାଛକ ଠାରେ ଥିବା ଶ୍ରୀ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ସମାଜସେବୀ ଶ୍ରୀଯୁକ୍ତ ଜୟନ୍ତ ପଟ୍ଟନାୟକଙ୍କ ଆହ୍ୱାନରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଆଇନଜୀବୀ ଶ୍ରୀଯୁକ୍ତ ହିମାଂଶୁ ପରିଡା ଯୋଗଦାନ କରି ସ୍ୱର୍ଗତ ପ୍ରସନ୍ନ ଦାସଙ୍କ ବିଷୟରେ ଅଭିଭାଷଣ ରଖିଥିଲେ। ଶେଷରେ ଆଇନଜୀବୀ ଶ୍ରୀଯୁକ୍ତ ପ୍ରବୀର କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଟିଆରକେ କୋଚିଂ ସେଣ୍ଟର ପିଲାମାନେ ସ୍ୱର୍ଗତ ଶ୍ରୀଯୁକ୍ତ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଧୂପ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ଆଇନଜୀବୀ ହିମାଂଶୁ ପରିଡା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଟିଆରକେର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସହିତ ବେତନଟୀ ବ୍ଲକ କଂଗ୍ରେସ ସଭାପତି କୁଶଧର ବେହେରା, ସାମ୍ବାଦିକ ଅନୁପ କୁମାର ଦଣ୍ଡପାଟ, ହରିଶ୍ଚନ୍ଦ୍ର ସାମଲଙ୍କ ସମେତ ପ୍ରସନ୍ନ ଦାସଙ୍କ ସାନ ପୁଅ ସୁଭାଷ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।